ସପୋର୍ଟ ପଛରେ ଆମ ଗାଁ ପିଲାଙ୍କର ହାତ ଅଛି।
ଭଲ ଲାଗେ, ପିଲାଟା ଆମର ଉନ୍ନତି କରୁଛି।
ତ ଚାଲନ୍ତୁ, ଆଜି ଆମେ ଯିବା ପଦମପୁରକୁ। ଆଉ ପଦମପୁରରେ ଆମର ଜଣେ ଭାଇ ଆସିଛନ୍ତି, ତାଙ୍କ ସହ ମିଟ୍ କରିବା। ତାପରେ କିଛି କାମ ଅଛି, ଆମେ ସେ କାମ ଟିକେ କରିନେବା ଆଉ ତାପରେ ବାହାରିକି ପଳେଇବା। ଏ ବାଳ, ପଇସା ଆଣିକେ ଭୁଲି ଯାଇଛି।
ଏଇନା ହାଣ୍ଡିଆ କେମିତି ପିଇବି ବାଳ?
ଠିକ୍ ଅଛି, ପଇସା ନାଇଁ ହେଲେ ବି ନାଇଁ ବୁଲି କରି ଲାଗିବ, ଆଉ କି କରିପାରବା ନାଇଁ ଆଣିଲେ। ତ ଠିକ୍ ଅଛି, ଆମେ ଯାଉ ହେଲା, ଆମେ ଯିବା। ଏଇଟା ସାଇକେଲଟା, ଆଉ ମୁଁ କାଦୁଅ ଜାଗା ଠିଆ କରୁଛି ପୁରା ଏଇଠି। ଆଉ ଟିକେ ଇଆଡ଼େ ଯାଇଥିଲି ବ୍ଲଗ୍ ବନେଇବାର ଲାଗି, ବ୍ଲଗ୍ ନାହିଁ। ଜୟ ଶିବ ଶମ୍ଭୁ। ଏବେ ମୁଁ ପଦମପୁର ମନ୍ଦିର ସାମ୍ନାକୁ ପହଞ୍ଚିଗଲି ଆଉ ମନ୍ଦିର ମୁଁ ଢୁକିଛି, ବାକି ଦର୍ଶନ ତ ଏଇଠୁ କଲି ଭଗବାନଙ୍କୁ। ବାକି ଏବେ ଆମ ଟୁଲୁ ଭାଇଙ୍କ ଅପେକ୍ଷାରେ ରହିଲି, ସେ ଆସିବେ, ତାପରେ ଦେଖା ହେବ, କଥାବାର୍ତ୍ତା ହେବ, ସାକ୍ଷାତ ହେବ, ତାପରେ ପଳେଇବି। ଦେନ୍ ଠିକ୍ ଅଛି, ୱେଟ୍ କରୁଛି କେତେବେଳେ ଟ୍ରେନ୍ରେ ଆସିବ। ସରି, ଟ୍ରେନ୍ ନାହିଁ, ଟୁଲୁ ଭାଇ ଆସିବ। ତ ଆସୁ ଭାଇ, ଦେଖା ହେବ। ଏତେ ଡେରି ୱେଟ୍ କରୁଛି, ଖାତରା ପୁରା ଝାଳ ଢାଳି କଥା ଲଗେଇছে। ଦେଖିପାରୁଥିବ, ପାଣି ଧୋଇ ଦେଲେ ଏକା ଝାଳ ନାହିଁ। ଝାଳ କହିକିନା ଏଥରକେ ଆଉ ଇମୋସନାଲ୍ କରି ଲାଗି ଚାହୁଁଛେ। ପାଣି ଗାଧେଇକି ସବୁଆଡ଼େ ମିଶି ଦେଇଛେ।
ଜଲ୍ଦି ଆଇବ।
ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଆଉ ଏଇଟା ତାଙ୍କ ତରଫରୁ, ଯିଏକି ଆଜି ମିଟ୍ରେ ଆସିଛନ୍ତି ଆଉ ସେ ସାମ୍ନାରେ ଅଛନ୍ତି। ଟୁଲୁ ଭାଇଙ୍କ ସାଙ୍ଗ ଅମନ ଭାଇ ଏପଟେ ଅଛନ୍ତି। ହାଇ କହିଦିଅ ଟିକେ। ଆଉ ଦେଖାଉଛି ଏବେ।
ମେନ୍ ପିଲାଟାକୁ ଦେଖାଅ।
ତ ଠିକ୍ ଅଛି, ଆମେ ବିଜି ରହୁଛୁ, ତ ଠିକ୍ ଅଛି, ପରେ। କି ହେଲା ବେ ଟୁଲୁ, ତୁଇ ଆଜି ଚଷମା ଫସମା ମାରିକିନା ଅଲ୍ଲୁ ଅର୍ଜୁନ ମେତି ଠିଆ ହେଇଛୁ?
କି କରବା ଭାଇ, ପଦମପୁର କଲେଜରେ ମାଲଟା ମୋର ଦେଖା ହେଇଥିଲା ପରା। ଆଉ ସେ କି କହିଲା ଜାଣିଛ ନା?
ହଁ।
ଚଷମା ପିନ୍ଧିଲେ ତୁମେ ସଲମାନ ଖାନ ଭଳିଆ ଦେଖାଯାଅ।
ଓ ସିଧା ତ କହିବେ ଆଙ୍କି ଧରିଛି, ଆଉ ତୁଇ ମୋର ବାଳକେ ପିନ୍ଧୁଛେ।
ତ ଟୁଲୁ ଭାଇ ସହ ଦେଖା ହେଲା ଆଉ ସାକ୍ଷାତ ଆମେ ସେଠି ପ୍ରଥମ ଯେଉଁଠି ଦେଖା ହେଲା, ସେଇଠି ମଜାମସ୍ତି ବି କଲୁ ଆଉ ନାସ୍ତା ବି ସେ ତାଙ୍କର ଆଡ଼ୁ ଦେଲେ। ଆଉ ଦେଖା ସାକ୍ଷାତ କି ଭଲ ବି ଲାଗିଲା ଆଉ ବହୁତ ମଜା ବି ଲାଗିଲା। ଆଉ ଏବେ ଗୋଟେ ରିଲ୍ସଟା ତାଙ୍କର ଆଡ଼ୁ କରାହେଲା। ତ ଦେନ୍ ଗୋଟେ ଭିଡ଼ିଓକୁ କରିବା ପାଇଁ ସେମାନେ ବହୁତ ମେହନତ କରନ୍ତି। ଆଉ କିନ୍ତୁ ସମସ୍ତେ ସେମାନେ କୁହନ୍ତି ଭିଡ଼ିଓ ଛାଡ଼ିକିରି ଭାଇରାଲ୍ ହେବାଟା ବହୁତ ସହଜ, କିନ୍ତୁ ଯିଏ ବନାଏ ସିଏ ହିଁ ଜାଣିଛି। ଆଉ ତାଙ୍କ ସହ ମୁଁ ଏବେ ଗୋଟେ ରିଲ୍ସ କଲୁ ତାଙ୍କର ଆଡ଼ୁ, ଆଉ ବହୁତ ଲେଟ୍ ହେଲା। ଆଉ ସେ କିଛି କହିବେ, ସେ ଭାଇ ବି ଅଛନ୍ତି। ତ ଭାଇ, ଆପଣଙ୍କୁ ସ୍ୱାଗତ।
ଜୁହାର, ଜୁହାର, ଜୁହାର।
ଆଉ କ'ଣ କହିବେ, ଆପଣଙ୍କର ଯେଉଁ ମେହନତ କରନ୍ତି ଡେଲି ରିଲ୍ସ ପାଇଁ ଆଉ ଡେଲି ଅପଲୋଡ଼ କରିକି ଏତିକି ଭ୍ୟୁ ଆସୁଛି, ତା ପାଇଁ କ'ଣ କହିବେ?
କ'ଣ କରିବା, ମେହନତର ଫଳ ମିଠା, ଗୋଟେ ଗୋଟେ ପଞ୍ଚ ଲାଇନ୍ ଥାଏ। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ଭାଇରାଲ ହେଇଗଲା ଭିଡ଼ିଓ। ଜୟ ଜଗନ୍ନାଥ। ଆଉ ପିଲାଟାକୁ ଟିକେ ସପୋର୍ଟ କରନ୍ତୁ, ଯାହା ହଉ ପଛେ ପିଲାଟା ବହୁତ ମେହନତ କରୁଛି। ତାପରେ ତ ଆପଣ ଯାହା କରିବେ ଆଉ।
ବର୍ଷା କହିଲା।
ହଁ, ବର୍ଷା ଫର୍ଷା ହେଲା, କିସ କରିବା?
ହାଣ୍ଡିଆଟା କ'ଣ
ହାଣ୍ଡିଆ ଫାଣ୍ଡିଆ ଟିକେ ମାରବା ନା।
ସେ
ନିଟ୍ଟା ଗୋଟେ ଧରିଛନ୍ତି 250।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ଏଇଟା କହିବାର କଥା ନାହିଁ।
ଚାଲ ଚାଲ ଚାଲ।
ଟୁଲୁ ଭାଇଙ୍କର ଆଉ ଟୁଲୁ ଭାଇଙ୍କର ଯିଏ ଆକ୍ଚୁଆଲି କ୍ୟାମେରା ପଛର ହିରୋ, ସେ ହେଉଛି ଅମନ। ଆଉ ସେ ବି ଆପଣଙ୍କୁ ହାଇ କହିବେ। ଆଉ ଟିକେ ଭାଇ କହିଦିଅ କିଛି।
ଅମନ ଭାଇ।
ହାଏ।
ଆଉ ଯେଉଁ ଆମ ଟୁଲୁ ଭାଇଙ୍କର ଯେଉଁ ମାନେ ଏତିକି ସାରା ମେହନତ କରିକି ଭିଡ଼ିଓ ଫିଡ଼ିଓ କରନ୍ତି, ମାନେ କେମିତି ଲାଗେ?
ବହୁତ ଭଲ ଲାଗେ, ପିଲାଟା ଆମର ଉନ୍ନତି କରୁଛି।
ତ
ମାନେ ବହୁତ ଗର୍ବ ଅନୁଭବ କରେ।
ନିଜ ସାଙ୍ଗ ବୋଲି ସେମିତି କେମିତି ଲାଗେ?
ବହୁତ ନିଜକୁ ଧନ୍ୟ ଲାଗେ।
ଯେତିକି ସାରା ଭିଡ଼ିଓ ଫିଡ଼ିଓ ବନଉଛ, ମାନେ ଭାଇରାଲ ମାନେ ଯେତେବେଳେ ହେଉନଥିଲା, ପ୍ରଥମେ କେମିତି ଷ୍ଟାର୍ଟ କରିଥିଲ?
ପ୍ରଥମେ ସେ ତାର କଲେଜ ଟାଇମ୍ରେ ଷ୍ଟାର୍ଟ କଲା, ତାପରେ ଆମ ଗାଁକୁ ଆସିଲା, ଗାଁରେ କଲା, ଗାଁରେ କିନ୍ତୁ ଫେମସ୍ ହେଇଗଲା ପୁରା।
ଆଉ କେତେ ପିଲା ମାନେ ସପୋର୍ଟ କରନ୍ତି ତାଙ୍କ ଗାଁରେ?
ସପୋର୍ଟ ତ 4-5 ଜଣ ପିଲା କରନ୍ତି।
ଆଉ
କାହିଁକି ମିଛ କହିବି?
ଆଉ ତମେ କୁହ କିଛି।
ମୁଁ
ସପୋର୍ଟ ପଛରେ କାରଣ କ'ଣ?
ଦେଖେଇବ।
ସପୋର୍ଟ ପଛରେ ଆମ ଗାଁ ପିଲାଙ୍କର ହାତ ଅଛି। ଅମନ, ବଳିଆ, ଏଇ କେତେଟା ପିଲା ଅଛନ୍ତି, ବହୁତ ସପୋର୍ଟ କରନ୍ତି ଆଉ ପୁରା ଖେଳ ରଡ଼ା କରିଦିଅନ୍ତି ଆଉ।
ପୁରା ରୋଡ଼ା।
ପୁରା।
ତାପରେ ସେଇ
ମୁଁ ଯଦି ଭିଡ଼ିଓ ଦେଖିନ, ଯାଇକି ଦେଖିଦିଅ ଆଉ ମୋ ଆଇଡ଼ିରେ ସୁପରଷ୍ଟାର।
ମୃତ୍ୟୁଞ୍ଜୟ
ଆଉ ଜୟ ଜଗନ୍ନାଥ।
ଏଇଟା ସ୍କ୍ରିନରେ ଶୋ ହେଉଛି।
ପ୍ରଭୁ ଜଗନ୍ନାଥଙ୍କ ଦୟାରୁ।
ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ।
ବାସ୍, thank you.
I love you Padampur college ଝିଅମାନେ। ମୁଁ ମଜାକରେ କହୁଛି, ଖୁସିରେ କହୁଛି। କିଏ ଯଦି ଭଲ ପାଉଥିବ ମୋତେ, ମାନେ ଭିଡ଼ିଓ ଦେଖୁଥିବ, ମେସେଜ କରିଦେବ ଆଉ।
ନାଇଁ, ମୋକେ ଭଲ ପାଉଛନ୍ତି, ତମକେ ପାଇମେ, ତମକୁ ଚାନ୍ସ ନାହିଁ।
ଆରେ ହାଇଟା ଖତରା ମାଲଟା ଆସୁଛି।
ଏଟା ମୋର ମାଲଟା, ଏଟା ମୋର ଏକ୍ସ ଥିଲା।
ମୋର ଭଳିଆ ହ୍ୟାଣ୍ଡସମ୍ ଟୋକାଟା ନାଇଁ ଲାଗି ତୋର ଭଳିଆ ଟକା ଲାଗିମି ହେଲେ ଲାଜର କଥା କି
ତ ଫିର୍ ଯିବା ପୂର୍ବରୁ ଭାଇଙ୍କ ରିକ୍ୱେଷ୍ଟ ଆଇଲା ଯେ, ନାଇଁ, ମୋର ପଟେ ରିକ୍ୱେଷ୍ଟ ଯାଇଥିଲା ଯେ ମୁଇଁ କହିଲି ନାଇଁ, ସେମାନେ ହିଁ କହିଥିଲେ। ହଁ, ସେମାନେ ହିଁ କହିଥିଲେ। ଏବେ କଥାବାର୍ତ୍ତା ଦୁଃଖ ସୁଖ ହେଇକି ଯାହା କିଛି ଭୁଲ ଭାଲ ରିଲ୍ ଫିଲ୍ସ କି ଆଉ କିଛି ଥିଲା, ଦେନ୍ ଆମେ ସେଇଟାକୁ ଡିଲ୍ ଖତମ କଲୁ ଆଉ ଦେଖା ସାକ୍ଷାତ କି କଥାବାର୍ତ୍ତା ବି ହେଲୁ। ଏବେ ସର୍ବ ଆଉ ବହୁତ ଲୋକମାନେ ନେଉଛନ୍ତି, ମୋତେ ବହୁତ ଲାଜ ଲାଗତେ ନାହିଁ, ହେଲେ ବି ଲାଜ ଲାଗୁଛି। ତ ଠିକ୍ ଅଛି, ଆଉ ବାସ୍ ଖାଲି ଏତିକି କହିବି, ଏଇଆ କହିବି। ଭାଇ, ତମେ କହିଦିଅ।
ମୁଁ ଆକ୍ଚୁଆଲିରେ ଗାଡ଼ିଟିକୁ ମାନେ କ'ଣ କହିବି?
ଆସ, ତୁମେ ବସ।
ଅନ୍ ଭାଇ, କିଛି ଗୋଟେ ହଉ। ସଫଳ ଖାଇବା ପାଇଁ ପଇସା ନାହିଁ, ମାଣ୍ଡୁ କ'ଣ ବାଡ଼ରୁ ପଟିବ। ଏଇଟା ମୋର ଫେମସ୍ ଡାଇଲଗଟା।
ମାନେ ଯେଉଁଟା ଫାଷ୍ଟ ଭାଇରାଲ ହେଇଥିଲା ସେଇଟା କୁହ।
ଫାଷ୍ଟ ଭାଇରାଲ ହେଇଥିଲା ସେଇଟା ମାଣ୍ଡୁ, ମାନେ କ'ଣ କହିବା?
ମାଣ୍ଡୁ ହୀନ।
ମାଣ୍ଡୁ ହୀନ। ଆଉ ସେଇଟା ଆଇଡ଼ିରେ ଅଛି, ସମସ୍ତେ ଦେଖିନେବେ ଯାଇକି।
କହ।
ଆଉ ଏମିତି କହିବା ପାଇଁ ଆଉ କିଛି?
ଆଉ କିଛି, ଆଉ କିଛି?
ଆଉ କ'ଣ କହିବା ଆଉ?
ଆଉ ଗୋଟେ ଭିଡ଼ିଓ ଥିଲା, କ'ଣ ସିନା ବେ, ତୋର ମୋର ଭିତରେ ବହୁତ ଫରକ ଅଛି ଭାଇ, ତୁ ପିଉ ଇଂଲିଶ ଆଉ ମୁଁ ବାଳ ରସି।
ରସି।
ଏଇଟା ହେଉଛି ଏକ ନମ୍ବର ଡାଇଲଗ। ଯାହା କହିବେ ସପୋର୍ଟ କରିବେ। ଆଉ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। I love you, Jay Jagannath.
ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲଟା ବହୁତ ଜଲ୍ଦି ଓପନିଂ ହେବା ପାଇଁ ଯାଉଛି। ଏହା ତ ଥିଲା ଖାଲି ଇନଷ୍ଟାଗ୍ରାମରେ।
ମୁଁ ଏତିକି କହିବି ସମସ୍ତଙ୍କ ଆଗରେ, ମୋ ସାଙ୍ଗ ପିଲାଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବ, ତାକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ। ସେଥିରେ ମୁଁ ବହୁତ ମୋ ନିଜକୁ ଧନ୍ୟ ମନେ କରିବି।
ଆଉ ବାସ୍, ଏଣ୍ଡ କରିଦିଅ ତୁମେ।
ଠିକ୍ ଅଛି, ରହିଲା। ଆମେ ଚାଲିଲୁ ଗାଁକୁ। ଗାଁ ନାଁଟା ତ କହିହେବନି, ବହୁତ ରିସ୍କ ରହୁଛି। ଆଉ ଜୟ ଜଗନ୍ନାଥ।
ସୋ ଆଜି ମୃତ୍ୟୁଞ୍ଜୟ ଭାଇ ସହିତ ମିଟ୍ କରିବା ପାଇଁ ଯାଇଥିଲି। ସେମାନଙ୍କର କିଛି କାମ ଥିଲା କେଉଁଝର, ତ ସେମାନେ କେଉଁଝର ଆସିବେ କହିଲେ। ତ ସେମାନେ ମୋତେ କହିଲେ ଯେ ତାହେଲେ ଏଇ ବାହାନାରେ ଆମର ମିଟଅପ୍ଟା ବି ହେଇଯିବ, କଥାବାର୍ତ୍ତା ବି ହେଇଯିବ, ମଜାମସ୍ତି ବି ଟିକେ କରିନେବା। ତେଣୁକରି ଆଜି ତାଙ୍କ ସହ ଦେଖା କରିବା ପାଇଁ ଯାଇଥିଲି ଆଉ ବହୁତ ମଜା ଆସିଲା। ଭିଡ଼ିଓ ଫିଡ଼ିଓ କ୍ରିଏଟ୍ କଲୁ ଦେନ୍। ଆଉ ଆକ୍ଚୁଆଲି ମୁଁ ତ ତାଙ୍କ ଫ୍ୟାନ୍, ଟୋଟାଲି ମୁଁ ତାଙ୍କ ଫ୍ୟାନ୍ ନୁହଁ। କ'ଣ ପାଇଁକି ମୁଁ ତାଙ୍କୁ ନିଜ ଭାଇ ପରିକା ଦେଖିକି ଆସିଛି। ଆଉ ଯେବେ ଷ୍ଟାର୍ଟିଂ ତାଙ୍କ ସହିତ କଥା ହେଲି, ସେବେଠୁ ମୁଁ ତାଙ୍କୁ ବଡ଼ ଭାଇ ଭଳିଆ ଦେଖିକି ଆସିଛି। ଆଉ ଫ୍ୟାନ୍ କଥା ତ ଛାଡ଼, ଆଉ ନିଜ ବଡ଼ ଭାଇ ପରିକା ମୋତେ କ'ଣ ଠିକ୍ କ'ଣ ଭୁଲ ମୋତେ ସେ ଶିଖେଇଛନ୍ତି ଆଉ କହିବିଛନ୍ତି, ସମସ୍ତେ କହିଛନ୍ତି, ଯେ ଜଣେ ବି କହିଛନ୍ତି, ସମସ୍ତଙ୍କୁ ଭାଇ ବୋଲିକା ହିଁ ମାନିଛି। ଆଉ ବାସ୍, କଥା ହେଇକି ଭଲ ଲାଗିଲା, ମିଶିକି ଭଲ ଲାଗିଲା। ଆଉ ଅମନ ଭାଇକୁ ବି ବହୁତ ବହୁତ ଧନ୍ୟବାଦ। ସେ ତ ଦିଲକୁ ଟଚ୍ କରିଗଲା, ଆଉ କ'ଣ କହିବି, ଦିଲ ସେ ଲଭ୍ you. ଆଉ ଆଜିର ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିକି, ସବସ୍କ୍ରାଇବ୍ କରିକି, ସେୟାର କରିଦେବେ ଆଉ କମେଣ୍ଟ ଗୋଟେ କରିଦେବେ ଦେଖିଲେ ଭିଡ଼ିଓ ବୋଲିକି ହେଲା। ଆଉ ଯାଇକି ଫଲୋ କରିବେ ଭାଇକୁ, ମେନସନ୍ କଲି ଏଇଟା। ଦେନ୍ ଠିକ୍ ଅଛି, thank you.